ଜଲେଖ।
ଆରେ ଅପା।
ହଁ।
କଣ ଏତେ ଶୀଘ୍ର ଫେରିଯିବା କିଲୋ?
ଆଉ ଯିବ, କଣ କରିବ ଯେ?
ନାଇଁ ଲୋ ନାଇଁ, ଏ ଫୁଲ ଉଦ୍ୟାନକୁ ଦେଖିକି ତମକୁ କଣ କିଛି କହିବାକୁ ଇଚ୍ଛା ହଉନି କିଲୋ ଅପା?
ଆରେ ସାଙ୍ଗ, କାହିଁକି କେଜାଣି ଆଜି ମତେ କିଛି କହିବାକୁ ଇଚ୍ଛା ହଉନି ଲୋ।
ତମକୁ ନହେଲେ ନାଇଁ, କିନ୍ତୁ ଫୁଲ ଉଦ୍ୟାନକୁ ଦେଖିନା ଆମମାନଙ୍କୁ ବହୁତ କିଛି କହିବାକୁ ଇଚ୍ଛା ହଉଛି ଲୋ ଅପା।
ତମକୁ କିଛି କହିବାର ଇଚ୍ଛା ଅଛି?
ହଁ।
କଣ କହିବାକୁ ଚାହୁଁଛ ଯେ?
ଏ ଅପା, ତମକୁ ତ 16 ବୃତ୍ତି ଏବେ 17 ଛୁଇଁଲା।
ହଁ ତ।
ଆଉ ଏଇ 16-17 ବୟସରେ ଆମକୁ ଯାହା ଜଣା ପଡିଛି, ତୁମକୁ ପ୍ରେମ କରିବା ପାଇଁ ଇଚ୍ଛା ହେଲାଣି।
ତମେ କଣ କହିଯାଉଛ ମ?
ସତରେ ବୁଝିପାରୁନ?
ଯାଅ ତ।
ତାହେଲେ ଶୁଣ ଲୋ ଅପା।
କଣ?
ପ୍ରେମ କରିବାକୁ ଇଚ୍ଛା ହେଲା ନଗ ରାଜକୁମାରୀ। ରାଜକୁମାରୀ।
ଏଇ ସମୟରେ ଆଜି ନା କାଲି କାହିଁକି ତମେ ପ୍ରେମ ପ୍ରେମ ବିଷୟରେ କହିଯାଉଛ ଲୋ?
ହେଲେ ଅପା, ତମେ ନା ଆଜି ସେ ସରଗ ପରିଠାରୁ କମ ଦିଶୁନ ଲୋ, ଆଜି ବହୁତ ସୁନ୍ଦର ଦେଖାଯାଉଛ।
ତମ
ଏ ଅପା, ସରଗର ପରୀ ରାଜକୁମାରୀ ମହ ବାସୁଅଛ, ମନ ଭମରାକୁ ସପନେ ଦେଖି ରାତି ସାରା ଭାବୁଅଛ। ସରଗର ପରୀ ରାଜକୁମାରୀ ମହ ବାସୁଅଛ, ମନ ଭମରାକୁ ସପନେ ଦେଖି ରାତି ସାରା ଭାବୁଅଛ। କିଏ ସେ ରାଜକୁମାର ଦେଖି ହେଉଛ ଆକୁଳ, କିଏ ସେ ରାଜକୁମାର ଗୋ ଦେଖି ହେଉଛ ଆକୁଳ, ମନେ ଚିନ୍ତା ନାଇଁ କର, ତୁମେ ପାଇବ ବର, ମନେ ଚିନ୍ତା ନାଇଁ କର, ତୁମେ ପାଇବ ବର। ଦମ ଧରଲୋ ପହଲି କସି, ସୁଦୁରୁ ରୂପ ମାନସୀ, ଦମ।